ନମସ୍କାର ସାଙ୍ଗମାନେ, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜେସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତୁ ତାକୁ ସାଙ୍ଗରେ ନେଇକି ଆସିଛୁ ଭିଡ଼ିଓ କରିବା ପାଇଁ?
ହଁ।
ହଁ।
ଆମେ ବି ଭିଡ଼ିଓ।
ଏ ନାଇଁ, ତାକୁ ନେଇକି ଯା, ସେ ଭିଡ଼ିଓ କରିବା ଡିଷ୍ଟର୍ବ କରିବ।
କିଛି କହିବନି।
ଓଇ ଓଇ, ତୁ ଘରକୁ ଯା, ଘରକୁ ଯା, ଭିଡ଼ିଓ ସରିଲା ପରେ ଆସିବୁ, ବୁଝିଲୁ?
ନା।
ଓଇ।
ନା, ମୋ ବେବଲି, ନା ନା।
ବେବଲି, ବେବଲି।
ନା ନା।
ସିଏ ତ ଯାହା ପାଇଲା ପାଟିରେ ପୁରେଇଲା। ତୁ ଯା, ଘରକୁ ପଳା, ଆମେ ଭିଡ଼ିଓ ସରିଲା ପରେ ଆସିବୁ। କ'ଣ କହୁଛୁ? ତା ବୋଉ ପାଖକୁ ପଳା।
ଏ ପୁଅ, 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 ଅପା, ଅପା।
ତାକୁ ତା ପାଟି ଆଁ କରିବ କହିଲେ ତାକୁ ଟିକେ।
ଏତେ ଦୁଷ୍ଟ କାହିଁକି?
ଆଁ କରେ, ଆଁ କରେ ତାକୁ କହିଲୁ।
ପୁଅ, ଅପା କହିଦେ, ଅପା, ଅପା।
ଏ ନା, ତାକୁ ନେଇକି ଯା, ସେଇଟା ଭିଡ଼ିଓ କରିବନି, ତାକୁ ନେଇକି ଯା, ଛାଡ଼ି ଦେଇ ଆସିବୁ।
ନା, ସେ ବସିବ।
ଯା ଯା, ଛାଡ଼ି ଦେଇ ଆସିବୁ, ଯା।
ତା ମାମା ପା ବାସନ
ତୁ ଭିଡ଼ିଓ କରିବୁ କି? ଭିଡ଼ିଓ କରିବୁ? ହଁ, ତୋ ଫେସ୍ଟା ଟିକେ ଦେଖିଲୁ ଟିକେ କ୍ୟାମେରା କେମିତି ଦେଖାଯାଉଛି।
କଣ ଦେଖାଯାଉଛି?
ହୁଁ, ତୁ ତ କାନ୍ଦି କାନ୍ଦି ତୋ ଜୀବନ ଗଲାଣି।
ତମେ
ତୋ ଆଖି ପଶିଗଲାଣି, ଗାଲ ପଶିଗଲାଣି, ତୋତେ ଖାଲି କନ୍ଦଉଛନ୍ତି। ଭିଡ଼ିଓ କରିବୁ, ତୋତେ ଖାଲି କନ୍ଦଉଛନ୍ତି। ଟିକେ ଟିକେ କଥା ତ କାନ୍ଦୁଛୁ କ'ଣ ଯେ?
ମାନେ ଏଇ କଥା କାହିଁ କହୁଛ ଯେ?
ହୁଁ।
ଏଇ କଥା କାହିଁ?
ତୁ ଟିକେ ଟିକେ କଥାରେ କାନ୍ଦୁଛୁ କ'ଣ ପାଇଁ?
କାନ୍ଦିବି।
କାହିଁ କାନ୍ଦୁଛୁ ତୁ?
କାନ୍ଦିବି।
ଆରେ, କାନ୍ଦିବା ଦ୍ୱାରା ମସ୍ତିଷ୍କ ଖରାପ ହେଇଯାଏ, ମନ ଦୁର୍ବଳ ହେଇଯାଏ।
ଶୁଣ, ହଉ, କାନ୍ଦିବା ଦ୍ୱାରା ମନ ଦୁର୍ବଳ ହୁଏ, ମସ୍ତିଷ୍କ ଖରାପ ହୁଏ, ମୋର ସେଇଟା ଭୁଲ। କନ୍ଦେଇବା ଲୋକଟାର ଭୁଲ ନା ଭୁଲ ନାହିଁ?
କନ୍ଦେଇବା ଲୋକଟା କ'ଣ? ତୁ ତ ଟିକେ ଟିକେ କଥାରେ କାନ୍ଦୁଛୁ। ହଉ, ଯଦି ବାଇଚାନ୍ସ ଦେଖ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଗୋଟେ ଛୋଟ ଛୋଟ ଝଗଡ଼ା ହେଲା, ତୁ ତାପରେ ଗୋଟେ ଗୋଟେ ଦିନ କାନ୍ଦିବୁ? ଗୋଟେ ଗୋଟେ ଦିନ କାନ୍ଦିବା ଦ୍ୱାରା କ'ଣ ହେଉଛି କହିଲୁ? ଭିତରେ ଯେଉଁ ପାଟ ପତ୍ର ଗୁଡ଼ା ସେଟା ଖରାପ ହେଇଯିବ, ମୁଣ୍ଡ ବିନ୍ଧିବ, ଆଖି ପଶିଯିବ, ତତେ ଦେଖାଯାଉନି ଆଉ।
ଶୁଣ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମେସିନ୍ ଥାଏ। ଯଦି ସେ ଖରାପ ହୁଏ, ସଜଡ଼ା ହେବାକୁ ଯାଏ। ମୋ ପାଇଁ ବି ସେମିତି ଗୋଟେ ମେସିନ୍ ଥିବ, ମୁଁ ସଜଡ଼ା ହେବି।
ସଜାଡ଼ା ହେବୁ ତୁ? ଆରେ, ତୁ ବାରମ୍ବାର ବାରମ୍ବାର ସଜାଡ଼ା ହେଲା, ଲାଷ୍ଟକୁ ସେ ସଜାଡ଼ିବା ବାଲା ଫୋପାଡ଼ି ଦେବ।
ଲାଷ୍ଟକୁ ଯଦି ଡ୍ୟାମେଜ ହେଇଯାଏ, ମୋତେ ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦେଲେ ଫୋପାଡ଼ି ଦେବେ, ସମସ୍ତେ ଫୋପଡ଼ା ହେଉଛନ୍ତି। ତମେ ବି ଦିନେ ଖରାପ ହେଲେ ଫୋପଡ଼ା ହବ। ମୁଁ ବି ଫୋପଡ଼ା
ଆଉ ତୋ ଏକ୍ସପାୟାରି ଡେଟ୍ ହେଇନଥିବ, ତୁ ଫୋପଡ଼ା ହବୁ, ଲାଭଟା କ'ଣ? ତୁ ଭିଡ଼ିଓ କରିବାକୁ ପଳେଇ ଆସୁଛୁ। ତୁ ତମ ଫେସ୍ଟାକୁ ଦେଖିଲୁ କେମିତି ଦେଖାଯାଉଛି ତୋର? ଅଛି ଫେସ୍ ଅଛି ଆଉ ଫେସ୍ ପଶିଗଲାଣି, ଆଖି ପଶିଗଲାଣି।
ଶୁଣ। ତମେ ଗୋଟେ ଜିନିଷଟା ରଖିଛ, ସେ ଜିନିଷଟାକୁ ଯଦି ସୁରକ୍ଷିତ ରଖିପାରିବ, ତାହେଲେ ସେ ଜିନିଷଟା ତମ ପାଖରେ ସବୁଦିନ ରହିବ।
ଆରେ, ସୁରକ୍ଷିତ ସମସ୍ତେ ରଖିବା ପାଇଁ ଚାହାନ୍ତି, ମୁଁ ବି ରଖିବା ପାଇଁ ଚାହୁଁଛି, ହେଲେ ତୁ ରହୁନୁ। ତୁ ତ ମନ ଇଚ୍ଛା କାମ କରିବୁ, ମନ ଇଚ୍ଛା କାନ୍ଦିବୁ। ଯଦି ହଁ ଗୋଟେ ଝଗଡ଼ାଝାଟି ହେଇଗଲା, ଗୋଟେ କଥା କଟାକଟି ହେଇଗଲା, ତୁ ଦିନ ସାରା କାନ୍ଦିବୁ। ପୁଣି ତାକୁ ନେଇକି ଆସିଛୁ ଭିଡ଼ିଓ କରିବା ପାଇଁ, ସିଏ ଏଠି ଭିଡ଼ିଓ କରିବ।
ତମର କ'ଣ ଅସୁବିଧା ଅଛି? ପୁଅ, ତୁ ଏଇଠି ବସ୍। ଦେଖିଆ, ବସ୍।
ମାନେ ତତେ ଏକୁଟିଆ କରିବା ପାଇଁ ଲାଜ ଲାଗିଲା ବୋଲି ସାଙ୍ଗରେ ତାକୁ ନେଇ ପଳେଇଲୁ।
କ'ଣ ହେଲା? ହସିଦେଲୁ, ହସିଦେଲୁ। ଟାଟା କରିଦେ, ଟାଟା।
ଶୁଣୁ, ତୁ ଗୋଟେ କାମ କର, ତୁ ଆଉ କେବେ କାନ୍ଦିବୁନି।
ହଉ, ମୁଁ ତମ କଥା ମାନିକି କାନ୍ଦିବିନି, କିନ୍ତୁ ତମେ ମୋତେ କନ୍ଦେଇବନି। ସମସ୍ତେ ଦେଖିବେ, ଶୁଣିବେ। ଶୁଣନ୍ତୁ।
ମୁଁ ତତେ ଶୁଣୁ, ମୁଁ ତତେ କନ୍ଦେଇବି ନାହିଁ, ମୁଁ ତତେ କନ୍ଦଉନି। ତୁ ତ ମନକୁ ମନ କାନ୍ଦୁଛୁ। ମୁଁ କନ୍ଦୁଛି କେତେବେଳେ କହି କହି ଦୁଇ ପଦ କହୁଛି, ତୁ ସେ ଦୁଇ ପଦ 5 ମିନିଟର ଝଗଡ଼ାକୁ ତୁ ଗୋଟେ ଗୋଟେ ଦିନ କାନ୍ଦୁଛୁ।
ମୁଁ ଗୋଟେ ସ୍ତ୍ରୀଟେ, ମୋର କିଛି ନିଜସ୍ୱ ସ୍ୱାଧୀନତା ଅଛି। ମୁଁ ଯଦି ତମକୁ କିଛି ଗୋଟେ କହୁଛି ମୋ ପସନ୍ଦର ଜିନିଷ ଆଣିବାକୁ, ତମେ ଆଣିବନି, ତାହେଲେ ମୁଁ କହିଲେ ତମେ ରାଗିବ, ମୁଁ କାନ୍ଦିବିନି।
ମୋ ପାଖରେ ଗୋଟେ ମିନିଟ୍, ମୋ ପାଖରେ ଯଦି ତୋ ପସନ୍ଦର ଜିନିଷ ଆଣିବା ପାଇଁ ମୋର ପଇସା ନଥିବ, କ'ଣ କରାଯିବ?
ମୁଁ ଏମିତି କିଛି ଜିନିଷ ମାଗିବିନି କି ତମ ପାଖରେ ମତେ ଦେଲା ଭଳିଆ ସେମିତି ସମ୍ବଳ ନଥିବ।
ନାଇଁ। ତୁ ଜିଦ୍ଦି କରିବୁ, ତୁ ମାଗିବୁ ମାନେ ମୁଁ ଜିଦ୍ଦି କରିଛି, ମୁଁ ମାଗିଛି ମାନେ ମୋତେ ମିଳିବା ଦରକାର। ସେ କଳେ ବଳେ କୌଶଳେ ଯେମିତି ହେଲେ ତୁ ହାସଲ କରିବୁ।
ଏ ମିଛ କୁହନି, ଭଲ ନାହିଁ।
ହୁଁ, ତୁ ଗୋଟେ କାମ କର, ତାକୁ ତୋ ଅପାକୁ କହ, ସେ ଆଉ କାନ୍ଦିବ ନାହିଁ। କାନ୍ଦିକି ଆଉ ତା ମୁହଁ ଆଉ ଦେଖି ତାକୁ ଦେଖାଯାଉନି, ସେ ପ୍ରଚଣ୍ଡକୁ କଟକ ପଡ଼ୁଛି।
କ'ଣ ପାଇଁ ପଡୁଛି? ତମ ପାଇଁ।
ସେ ଆଉ ସେ ସଂସ୍ଥା ଛାଡ଼ିଦେ, ଯେମିତି ଭଲରେ ବଞ୍ଚିବୁ ସେଇ ବାଟ କର। ଭିଡ଼ିଓ କରିକି କିଏ କେତେ ଆଗକୁ ଗଲାଣି, ତୁ ସେଇଠି ଅଛୁ କାହିଁ କହିଲୁ? ଏ କାନ୍ଦି କାନ୍ଦିକି ସବୁବେଳେ ଟେନସନ୍ରେ ରହୁଛୁ, ସବୁବେଳେ ମନ ଦୁର୍ବଳ କରିଦେଉଛୁ। ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ହେଉନି। ଗୋଟେ ଆଉ ଗୋଟେ ମୋଟିଭେଟ୍, ତୁ ମୋଟିଭେଟ୍
ସପୋଜ ମୁଁ ଗୋଟେ ମୁଁ ଗୋଟେ କଥା କହୁଛି, ଶୁଣ, ମୋ କଥା ଶୁଣ। ମୁଁ ଯଦି ତମକୁ ଭିଡ଼ିଓ କରିବା ପାଇଁ ଡାକିଲି, ତମେ କ'ଣ କହିବ? ମୋ ପସନ୍ଦର କର। ଯଦି ମୋ ପସନ୍ଦର କରିବି, ତାହେଲେ ତୁ କରିବୁ, ନହେଲେ କରିପାରିବୁନି।
ଆଚ୍ଛା, ର ର, ତୁ ହଉଛୁ କ'ଣ? ତୁ ଆକ୍ସନ୍ ଆକ୍ଟିଂ କରିବୁ, ତୁ ଆକ୍ସନ୍ କରିବୁ, ଡ୍ୟାନ୍ସ କରିବୁ, ଯାହା ବି କରିବୁ। ଆମେ ହେଉଛୁ ଦର୍ଶକ। ଆମେ ଦେଖିବୁ, ଆମ ଭଲ ମନ୍ଦ ଆମେ ପସନ୍ଦ, ଆମେ ସେଇଟା କହିବୁ, ନା ଏଇଟା ଭଲ ଲାଗିଲାନି, ଏମିତି ନାହିଁ, ସେମିତି କରିଥିଲେ ଭଲ ହେଇଥାନ୍ତା। ଆମେ ଯଦି କହିଲୁ କାଇଁ ନାଇଁ, ସେଟା ହେବନି, ମୁଁ ଯେମିତି କରୁଛି ସେମିତି କର, ଏଟା କ'ଣ ଗୋଟେ ସମ୍ଭବ? ଆମେ ଡିସପ୍ଲେ, ମୋବାଇଲ ଡିସପ୍ଲେରେ ଦେଖୁଛୁ ଯେ ଜିନିଷଟା ନାଇଁ, ଏଇଟା ଭଲ ଲାଗିଲାନି, ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା। ତୁ କହିବୁ ନାଇଁ, ମୁଁ ଯେମିତି କହୁଛି ତୁମେ ସେମିତି କର, ମୋତେ ଭଲ ଲାଗୁଛି ମାନେ ସମସ୍ତଙ୍କୁ ଭଲ ଲାଗୁ ନ ଲାଗୁ ସେଥିରେ ଯାଏ ଆସେ ନାହିଁ। ଏଇଟା କ'ଣ ଠିକ୍ କଥା?
ଯଦି ଭିଡ଼ିଓ କରୁଛୁ, ମୁଁ ଜାଣିଛି, ମୁଁ ନ ଜାଣିଥାନ୍ତି, ମୁଁ ଜାଣିଛି କେଉଁଟା ଭଲ କେଉଁଟା ଖରାପ, ମୁଁ କହିଦେବି। ସେମିତି ହେଲେ ଭିଡ଼ିଓ କରିହେବ ନାହିଁ। ସେଥିପାଇଁ ତୋର ମୋର ଝଗଡ଼ାଝାଟି ହେବ। ନାଇଁ, ମୁଁ କରିବାକୁ ଯିବିନି, ତୁ କହିବୁ ନାଇଁ କରିବାକୁ ଆସ।
ତମେ ତ ଏବେ 15 ଦିନ ହେଲାଣି ଭିଡ଼ିଓ କରୁନା।
15 ଦିନ ହେବ ଭିଡ଼ିଓ ଏଇଥିପାଇଁ କରୁନାହିଁ। ମୁଁ ବି ତୋତେ କହୁଛି, ମାନେ ସାଙ୍ଗମାନଙ୍କୁ ବି କହୁଛି ଯେ ଭିଡ଼ିଓ କରିବାର ଗୋଟେ ଅଛି, ଗୋଟେ ସମୟ ସୀମା ଅଛି। ମାନେ ଭିଡ଼ିଓ କରିବ ଗୋଟେ ଖୁସି ମନରେ କରିବ, ଗୋଟେ ମୋଟିଭେଟ୍ରେ କରିବ। ମନକୁ ଦୁଃଖ କରିକି ଭିଡ଼ିଓ କରିବାକୁ କେବେ ବି ଆସିବ ନାହିଁ, ଭିଡ଼ିଓ କରିହେବ ନାହିଁ।
କିନ୍ତୁ ଚାହିଁଛି ଏ
ତୁ ଝଗଡ଼ା କରିବୁ ମୋ ସାଥିରେ, ଭିଡ଼ିଓ କେମିତି କରିବୁ? ଆଜି ଭିଡ଼ିଓ କରିବା ପାଇଁ ନେଇକି ଆସୁଛୁ, ବେବଲିକି ନେଇକି।
ହଁ।
ହୁଁ?
ବେବଲି ବି ମୋ ସାଙ୍ଗରେ ରହିବ।
ଦେଖ, ସିଏ କ'ଣ ଏଠି ଭିଡ଼ିଓ କରେ?
ନା।
ସେ ତ ସବୁ ଜିନିଷ ଧରିକି ଟାଣୁଛି, ପାଟିରେ ପୁରେଇ ଦେଉଛି ଖାଇବ ବୋଲି।
ପକା, ଅପା।
ଆଉ ତାକୁ ନେଇକି ଯା।
ଅପା, ଅପା, ଏଇ ଦିକ୍ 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 ଦିକ୍।
ତୁ କ'ଣ ଭିଡ଼ିଓ କରିବୁ ନା କରିବୁନି ଏଥର? କାଲି ହେଉଛି ହୋଲି। କାଲି ହୋଲି ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିବାର ଅଛି।
କରିବି, କରିବି, କରିବି। ଗୋଟେ ସର୍ତ୍ତରେ।
କ'ଣ ସର୍ତ୍ତ ଅଛି?
ତମେ ମତେ
ମୁଁ ଯାହା କହିବି ତୁ ସେଇଆ ମାନେ, ଦେଖିବୁ ତ ଭିଡ଼ିଓ ଭାଇରାଲ ହେବ। ମୁଁ କନଫର୍ମ କରି କହୁଛି, ମୁଁ ଯେମିତି କହିବି ସେମିତି କର, ତ ଭିଡ଼ିଓ ଭାଇରାଲ ହେବ।
ମତେ ତମେ କଟୁ କଥା କହିବ ନାହିଁ।
ହଁ ହଉ, ମୁଁ ତ ତାକୁ କହିବି ନାହିଁ। ତୁ ଏଥର ଭିଡ଼ିଓ କର।
ମୁଁ ତମ କଥା ମାନିବି, ତମେ ମୋ କଥା ମାନିବ।
ନହେଲେ କରିବୁନି, ନହେଲେ କରିବୁନି।
ନା, ମୁଁ କରିବି, କିନ୍ତୁ ତମେ ମୋ କଥା ମାନିବ, ମୁଁ ତମ କଥା ମାନିବି।
ତୁ ଦେଖିଲୁ ଟିକେ ତୋ ମୁହଁକୁ ଦେଖିଲୁ ବାୟାଣୀ।
ତୋର କଣ ହେଲା? ତୁ କାଇଁ କାନ୍ଦୁଛୁ?
ତାକୁ ତତେ କହିଲା ବେଳକୁ ସିଏ କାନ୍ଦୁଛି।
ତୁ କାଇଁ କାନ୍ଦୁଛୁ ଯେ?
ତୋ ମୁହଁକୁ ଦେଖିଲୁ କେମିତି ଦେଖାଯାଉଛୁ ତୁ? କ'ଣ ପାଇଁ କହିଲୁ ଏ କାନ୍ଦି କାନ୍ଦିକିରି? ଗୋଟେ ଲୋକଟା ଯଦି ସବୁବେଳେ କାନ୍ଦିବ, ତା ମନ ଦୁର୍ବଳ ରହିବ, ସେ କେମିତି ଦେଖାଯିବ କହିଲେ? ଧୀରେ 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 ସେ ପତନ ହେଇଯିବ।
ମୋର ପତନ
ଭିଡ଼ିଓ କରିବା ପାଇଁ ତ ଯୋଉ ଛାଡ଼, ଅଲଗା କଥା, ଲୋକଙ୍କୁ ସାମ୍ନାକୁ ଯିବା ପାଇଁ ତୋତେ ଖରାପ ଲାଗିବ। ତୁ ତ କ୍ୟାମେରା ସାମ୍ନାକୁ ଯିବା ତ ଅଲଗା ଦୂରର କଥା, ଲୋକଙ୍କ ସାମ୍ନାକୁ ଯିବା ପାଇଁ ତୋତେ ଖରାପ ଲାଗିବ।
ହଁ ହଉ।
ତେଣୁ ଯାହା କରୁଛୁ ଟିକେ ଭଲରେ କର, ଭାବିଚିନ୍ତି କର, ଖୁସି ମନରେ କର, ମନକୁ ଶୁଖେଇକି କରନା।
ଏଇ କୁକୁ ଆଇଲା, କୁକୁ ଆଇଲା, ଆ ଆ, କୁକୁ।
ହଁ।
କୁକୁ ଡାକିଦେ।
ଆଉ ଏଥର କହ। କହ, ସାଙ୍ଗମାନଙ୍କୁ କହିଦେ।
ତାଳି ମାରିଦେ, ତାଳି ମାରିଦେ ବାବା।
ସାଙ୍ଗମାନଙ୍କୁ କହ।
ତାଳି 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 ମାରିଦେ।
ହଉ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଆମର 15 ଦିନ କାଳ ହେଉନଥିଲା, ଆମେ କରୁନଥିଲୁ ବ୍ଲଗ୍ ଭିଡ଼ିଓ, କୌଣସି ବ୍ଲଗ୍ ଭିଡ଼ିଓ ବନଉନଥିଲୁ।
ତାଳି ମାରିଦେ, ତାଳି ମାରିଦେ। ତାଳି।
ଆମ ଭିତରେ ଗୋଟେ ଝଗଡ଼ାଝାଟି ଚାଲିଥିଲା।
ଟୁକୁମୁସି କରିଦେ, ଟୁକୁମୁସି ଟୁକି।
କାହିଁକି ନା ଯେ ସିଏ କହିବା କଥା ଯେ ମୁଁ ଯେମିତି କହିବି ତମେ ସେମିତି କର, ମୁଁ କହିବା କଥା ମୁଁ ଯେମିତି କହୁଛି ସେମିତି କର। ଆମ ଭିତରେ ଏମିତି ଗୋଟେ ତ୍ରୁଟି ଚାଲିଥିଲା। ବର୍ତ୍ତମାନ ସେ ତ୍ରୁଟି ସମାଧାନ ହେଇଯାଇଛି, ଆଉ କିଛି ଅସୁବିଧା ହେବନି। ଆମେ ଆପଣଙ୍କ ପାଖରେ ସବୁଦିନ ପାଇଁ ଭିଡ଼ିଓ ପହଞ୍ଚେଇବୁ।
ତୁମେ କ୍ୟାମେରା ସାମ୍ନାରେ କୁହ, ମତେ କିଛି କହିବ ନାହିଁ।
ମୁଁ ହଉ, ମୁଁ ଆଉ କିଛି କହିବିନି ତତେ।
କେବେ ବି କନ୍ଦେଇବ ନାହିଁ, ମୁଁ କେବେ ବି କାନ୍ଦିବିନି।
ତତେ ଏଇଭଳିଆ କଥା ତ କରିବୁନି। ତତେ କନ୍ଦଉଛି କ'ଣ ଯେ ମୁଁ? ତୁ ତ ମନକୁ ମନ କାନ୍ଦୁଛୁ।
ତମେ ରାଗିଲେ ମୁଁ
ହଁ, ଆଉ କ'ଣ ଏମିତି? ଆଉ ସେମିତି କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ ରାଗରୁଷା ହୁଏନି? ତା ବୋଲି ମୁଁ କାନ୍ଦିବି, ଦେହକୁ ଦୁର୍ବଳ କରିବି, ମନକୁ ଦୁର୍ବଳ କରିବି?
ଗୀତା
ତୁ ତ ସିଆଡ଼େ କ'ଣ ମନ ଦେଉଛୁ?
ହଁ ପରା, ତମ ସାଙ୍ଗରେ କଥା ହଉଛି।
ମୋ ସାଙ୍ଗରେ କଥା ହଉଛୁ ତୁ? ହଁ ହଉ, କ'ଣ କଥା କହ, ଭିଡ଼ିଓ କହୁନୁ, ଏଇଥିରେ ଭିଡ଼ିଓ କରିବୁ କହ।
ଶୁଣନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କ ସ୍ତ୍ରୀ ଆପଣମାନଙ୍କୁ ସପୋର୍ଟ କରୁଛି, ତାହେଲେ ତମେ ବି ତାକୁ ସପୋର୍ଟ କର।
ଆରେ ସପୋର୍ଟ କିଏ କାହିଁ କରିବନି? ଗୋଟେ ସ୍ୱାମୀ ସ୍ତ୍ରୀକୁ ସପୋର୍ଟ କରିବ, ଗୋଟେ ସ୍ତ୍ରୀ ସ୍ୱାମୀକୁ ସପୋର୍ଟ କରିବ। ଏମିତି ଟିକେ ଟିକେ କଥାରେ କାନ୍ଦିକି ଦେହ ଦୁର୍ବଳ କଲେ ମୋ ମନ ମତେ ରାଗ ହେବ।
ନହେଲେ ନାଇଁ ନାଇଁ, ତୋତେ ଛାଡ଼ିଦେବି ରହ, ତୁମେ ଏଇଠି ଥାଅ, ମୁଁ।
ଆଜ୍ଞା ହଁ, ଆମର ଯେଉଁ ଭିଡ଼ିଓ ଥିଲା ସେମିତି କିଛି ଇଣ୍ଟରେଷ୍ଟ ନଥିଲା, କାହିଁକିନା ଆମେ ଗୋଟେ ପରସ୍ପର ଭିତରେ ଗୋଟେ ଆଲୋଚନା କରୁଥିଲୁ, ଗୋଟେ କଥା ହେଉଥିଲୁ। କାହିଁକିନା ଆମେ 15 ଦିନ ହେବ, 20 ଦିନ ହେବ ଭିଡ଼ିଓ ଛାଡ଼ି ପାରୁନଥିଲୁ, ବହୁତ ଦୁଃଖ ଲାଗୁଥିଲା। ସେଥିପାଇଁ ଆମେ ଆଜି ଗୋଟେ ପରସ୍ପର ଭିତରେ ଗୋଟେ ଆଲୋଚନା କରିଥିଲୁ, ତାକୁ ଗୋଟେ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିଦେଇଛୁ। ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ରହୁଛୁ, ଜୟ ଜଗନ୍ନାଥ।